ଆନନ୍ଦିତ ହେଉଛନ୍ତି, ରାଜା ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ବାପା, ରାଜା ଚିତ୍ରାଙ୍ଗଦଙ୍କର ଲକ୍ଷ୍ୟ ପଡ଼ିଯାଇଛି। କହିଲେ, କିଏ?
ଏ କିଏ ସୁନ୍ଦରୀ!
କିଭଳିକା ସୁନ୍ଦରୀ!
କି ସୁନ୍ଦରୀ!
ଇଏ ସୁନ୍ଦରୀ କି ତ ଉପମା ଦେଇ ହେବନି।
ନା।
ଇଏ କେଉଁଠୁ ଆସିଲା ଏ ପାତାଳପୁରରେ? କିଭଳିକା ସୁନ୍ଦରୀ!
ହଁ, କି ସୁନ୍ଦରୀ!
କିଭଳିକା?
ଆଶ୍ଚର୍ଯ୍ୟ ହେଉଛନ୍ତି।
ଆଚ୍ଛା।
ହଁ ହଁ।
ଇଏ ସୁନ୍ଦରୀ ଯେଉଁ ପଥର ଉପରେ ଗୋଡ଼ ଲାଗିଥିବ, ତାକୁ ବି ସରି ହେବେନି।
ଇଏ କି
ନା ନା ନା।
ଆଜ୍ଞା, ରାଜା ଛିଡ଼ା ହେଉଛନ୍ତି ଆନନ୍ଦିତ ହୋଇ, ଦେଖୁଛନ୍ତି।
ସୁନ୍ଦରୀ! ଆଚ୍ଛା ଆଚ୍ଛା।
ତେଣେ ସଖୀଙ୍କ ମେଳରେ ଆସିଛି କିଏ?
କି?
ସୁନ୍ଦରୀ ହେଉଛି କିଏ ଆଜ୍ଞା? ପାତାଳପୁରର ମକର ଧ୍ୱଜର ଝିଅ, ନାମ ତାର ରତ୍ନାବତୀ।
ଆଚ୍ଛା।
ହଁ।
କହିଲା, ସଖୀ, ସଖୀ,
ବୋଲ।
ଆଲୋ ଏ ସଖୀ।
ହଲୋ ହଲୋ।
ଏଇ ଦେଖିଲୁ,
ଆଲୋ ଦେଖିଲୁ ଦେଖିଲୁ।
କଣ?
ଜଣେ ଆମ ପାତାଳପୁରରେ
ଆଲୋ ଆମ ଏଇ ଜଣେ ଏଇ ପାତାଳପୁରରେ କିଏ?
ହଁ।
ଇଏ ଦିବ୍ୟ ସୁନ୍ଦର ପୁରୁଷ ଲୋ ସଖୀ।
ଆଲୋ ଏ ଦିବ୍ୟ ସୁନ୍ଦର ପୁରୁଷ କିଏ?
ଆଲୋ ଏ ଜେମା ଦେଇ, ଆଲୋ ଏ ଜେମା ଦେଇ, ଏ ପାତାଳପୁର ତ କେହି ଯୁବକ ଦେଖାଯାଆନ୍ତିନି, ହେଲେ ଏ ଯୁବକ ଜଣ କିଏ?
ହଁ। ନା। କୋଉଠୁ ଆସିଲେ ଇଏ?
ତମେ ଏଇଠାରେ ଥାଅ, ମୁଁ ବୁଝି ଆସେ ତାଙ୍କ ଠାରୁ।
ହଁ, ବୁଝି ଆସିକିର।
ତମେ ଯାଅ, ତା ପରିଚୟ ବୁଝି ଆସିକି ମତେ କୁହ।
ହଁ।
ଆଜି ସୁନ୍ଦରୀ କି ରାଜାଙ୍କର ରୂପ ଯୌବନଟା ବିଭୋଳ କରୁଛି ରତ୍ନାବତୀକୁ।
ଆଚ୍ଛା ଆଚ୍ଛା।
ଚାଲିଲା ସଖୀ, ପଚାରିଲା ତା ପରିଚୟ।
ଏ ଯୁବକ, ତମେ କିଏ?
ହଁ। ମୁଁ କିଏ?
ହଁ।
ମୁଁ ମଣିଷ।
ମଣିଷ?
ହଁ।
ତମ ପରିଚୟ?
ଆଉ
ପରିଚୟ?
ହଁ।
କ'ଣ ପରିଚୟ?
ତମ ଘର କେଉଁଠି?
ଆମ ଘର ପାଣ୍ଡ୍ୟ ଦେଶ।
ତମ ନାଁ?
ତମ ନାଁ?
ଆମ ନାଁ ଚିତ୍ରାଙ୍ଗଦ।
ଗଧ?
କହ ଚିତ୍ରାଙ୍ଗଦ, ଚିତ୍ରାଗଧ ନୁହେଁ।
ହଁ, ସେଇ ସେଇ।
ହଁ।
ତମେ ପାତାଳପୁରକୁ ଆସିବା ଅଭିପ୍ରାୟ?
ଆସିଛି।
ହଁ।
ଆସିଛି ମୁଁ ଭ୍ରମଣ କରିବା ପାଇଁ।
କହିଲା, ତମେ କିଏ?
ଆଚ୍ଛା, ତମେ କିଏ?
ମୁଁ ଜେମାଦେଇଙ୍କ ଦାସୀ।
ଏ ଜେମା ଦେଇକର ଖାସି।
ର
ଜେମାଦେଇଙ୍କ ଦାସୀ।
ହେ, ତମ ପାଖରେ କିଛି କାମ ନାହିଁ।
ଆଉ?
ତମେ ଚାଲିଯାଅ, ତମ ଜେମା ମଣିକି ଡାକିବ।
ଜେମାଦେଇକି ଡାକିଦେବି।
ଚାଲିଯା।
ହଁ, ତମ ପାଖରେ କିଛି ମୋର କାମ ନାହିଁ।
ଆଲୋ ଏ ଜେମାଦେଇ,
ଆଜ୍ଞା
ହଁ, କଣ କହିଲେ?
ସେ ଯୁବକ କହିଲେ ଜାଣିଛୁ? ମୋ ଠାଇ କିଛି କାମ ନାହିଁ ଲୋ, ସେ ତତେ ଖୋଜୁଛନ୍ତି।
ଆଉ? ମତେ?
ମୁଁ କଣ ସୁନ୍ଦରୀ ନୁହଁ?
କେତେ ସୁନ୍ଦରୀ!
ଆଜ୍ଞା, କହିଦେଲା ଖବର ସଖୀ। ରତ୍ନାବତୀ ମନ ମଧ୍ୟରେ ବିଚାର କରୁଛି, ଆଶା କଳ୍ପନା କରିଛି, ଏ ଯୁବକକୁ ଯଦି ମୁଁ ପତି ରୂପରେ ପାହାନ୍ତି, ଆନନ୍ଦରେ ମୁଁ କାଳାତିପାତ କରନ୍ତି।
ଆଚ୍ଛା।
ମୋ ମନ ଲାଖିଗଲାଣି। ଆସିଛି, ସ୍ନାନ କରିବ, ଫୁଲ ତୋଳିବ, ପାତାଳ କାଳୀଙ୍କ ଦର୍ଶନ କରି ରାଜବାଟୀକୁ ଫେରିବ।
ହଁ। ଆଚ୍ଛା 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 ଆଚ୍ଛା।
ବାପା ମାନେ ବିଚାର କରନ୍ତୁ, ଝିଅଟା ଲୋଭାକ୍ରାନ୍ତ ହୋଇ ରହିଲା।
ଆଚ୍ଛା।
ସଖୀ ଚାଲିଲା। ଆଜ୍ଞା, ରାଣୀ ଯାଉଛେ, ସଖୀ ଜେମା ଯାଉଛି।
ହଁ ହଁ।
ବରଣ ମାଳାଟାକୁ ଧରିଲା, କାଢିଲା ଗଳାରୁ।
ଆଚ୍ଛା ଆଚ୍ଛା।
କହିଲା, ବରଣ ମାଳାକୁ ଧରି କରିଲା ଗମନ କନ୍ୟା।
କରିଲା ମନ।
କହିଲା, ଚିତ୍ରାଙ୍ଗଦ ଗଳେ ଦେଇ କରିଲା ବରଣ ଭଲା।
ଭଲା କରିଲା ବରଣ।
ମାଳାଟାକୁ ଲମ୍ବେଇ ଦେଲା ରାଜା ଚିତ୍ରାଙ୍ଗଦଙ୍କ ଗଳାରେ, କରପତ୍ର ଯୋଡ଼ି ଦେଲା, ପ୍ରଣାମଟିଏ ବାଢ଼ି ଦେଲା ପାଦ ପଦ୍ମରେ। କହିଲା, ତୁମେ ଆଜିଠାରୁ ମୋର ଆରାଧ୍ୟ ଦେବତା।
ତମେ ଆଜିଠାରୁ ମୋର ଆରାଧ୍ୟ ଦେବତା।
ଆନନ୍ଦିତ ହେଲା।
ଚାଲ ଜେମାମଣି।
ଥିଲେ ସଖୀ ଜେମାଦେଇ,
ହେ।
ଆଲୋ ଏ ଜେମାଦେଇ, ତୁ ଏ କଣ କଲୁ?
କଣ? ମୁଁ କଣ କଲି?
ଜେମାଦେଇ, ତୁ ଏ କଣ କରିଦେଲୁ?
ହଁ, କଣ କଲି ମୁଁ?
ଆଲୋ, ତୁ ଚିହ୍ନା ନାହିଁ ନା ପରିଚୟ ନାହିଁ।
ତୁ ଚିହ୍ନା ନାହିଁ ନା ପରିଚୟ ନାହିଁ, ତୁ ତାଙ୍କୁ ବରଣ କରିଦେଲୁ।
ଭଲା।
ଜେମାଦେଇ।
ଗୋଟା ଅପରିଚିତ ପୁରୁଷ, ତମେ ଆସିଛ, ସ୍ନାନ କରିବ, କାଳୀ ଦର୍ଶନ କରିବ, ରାଜବାଟୀକୁ ଫେରିବ।
ହଁ ହଁ।
ଫେରିଯିବ।
ହେଲେ ମୁଁ ତାଙ୍କ ରୂପ ଯୌବନକୁ ଦେଖି ବିମୋହିତ ହେଇଗଲି।
ତମେ ଜେମା
ଜେମାଦେଇ,
ତମ ପିତା ଯଦି ଏ କଥା ଶୁଣିବେ, ଆମକୁ କଣ ରକ୍ଷା କରିବେ?
ଆମକୁ ସ୍ୱହସ୍ତରେ ଦଣ୍ଡ ଦେବେ।
ନାଇଁ ଲୋ ସଖୀ, ନାଇଁ।
ହେଲେ ଜେମାମଣି, ତମର ସରିଥିଲା ସ୍ୱୟଂବର।
କଣ କରିଦେଲୁ ଲୋ ଜେମାଦେଇ?
ତମ ପିତା ଯଦି ଶୁଣିବେ, ଆମକୁ ସେ କେବେ କ୍ଷମା ଦେବେନି।
ମୁଁ ଏବେ କଣ କରିବି?
ଡାକିଲା ରତ୍ନାବତୀ, ଲୋ ସଖୀ, ଯା ମୋ ପିତାଙ୍କୁ କହିବୁ,
ହେଲେ ଏ ସଖୀ, ଯା ମୋ ପିତାକୁ କହିଦବୁ,
କବୁ ଇଚ୍ଛା ଅନୁସାରେ ରତ୍ନାବତୀ ବରଣ କରିଛି।
ମୁଁ ଆଜି ଇଚ୍ଛା ଅନୁସାରେ ବରଣ କରିଦେଇଛି।
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ,
ଜେମାଦେଇ।
ହଁ ହଁ।
ମାଙ୍କ ଆଦେଶ ପାଇନି, ବାପାଙ୍କ ଆଦେଶ ପାଇନି, ନିଜ ଇଚ୍ଛାରେ ବରଣ କଲା।
ଆଚ୍ଛା। ହଁ ହଁ।
ଚାଲିଗଲେ ସଖୀ, କହିଦେଲେ ରାଜାଙ୍କ ଆଗରେ।
ହଁ।
କହିଲେ, କଣ ହେଇଛି ସହଚରୀ?
ହଁ।
ନା, ତୁମର ବିବାହ କରିଛି।
ଝିଅ ଇଚ୍ଛା ଅନୁସାରେ ବିବାହ କରିଛି।
ଜଣେ ଆସିଥିଲେ ମର୍ତ୍ତ୍ୟ ଧାମରୁ।
ଆଚ୍ଛା, ଅପରିଚିତ ପୁରୁଷ।
ନାମ ତାର ଚିତ୍ରାଙ୍ଗଦ। ତାଙ୍କୁ ସିଏ ବରଣମାଳା ଦେଇ ବିବାହର ସାରିଦେଲେ।
ହଁ।
କହିଲା, ଯଦି ଝିଅ ମୋର ଇଚ୍ଛା ଅନୁସାରେ କରିଛି, ତାହେଲେ ମୋର ପ୍ରତିବାଦ କରିବାରେ ନାହିଁ।
ଆଚ୍ଛା। ନାହିଁ।
ହେ ଜ୍ଞାନୀ ମଣ୍ଡଳୀ, ଆଜିର ସମାଜକୁ ଲକ୍ଷ୍ୟ କରନ୍ତୁ।
ହଁ।
ଆଜିର ସମାଜରେ ଆମ ଝିଅ ଆଜ୍ଞା, ଆମ ପୁଅ ବାପା ମାଙ୍କୁ ନ କହିକି ସେ ଆଜ୍ଞା ବି ବରଣ କଲେଣି।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ମନ ଭିତରେ ବାଛି ନେଲେଣି। ଆଜି ସେଇଭଳିକା ଏ କନ୍ୟା ରତ୍ନାବତୀ ବରଣ କଲା ରାଜା ଚିତ୍ରାଙ୍ଗଦକୁ।
ହଁ ହଁ।
କହିଲା, ଯା, ମୋ ଝିଅ ଜ୍ୱାଇଁକି ମୋ ରାଜ୍ୟକୁ ନେଇ ଆସ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଆନନ୍ଦିତ ହୋଇକି ରାଜ୍ୟକୁ ଝିଅ ଜ୍ୱାଇଁକି ନେଇ ଆସିଲେ।
ହଁ। ଆଚ୍ଛା ଆଚ୍ଛା।
ଝିଅ ଜ୍ୱାଇଁ ରାଜ୍ୟରେ ରହିଲେ।
ହଁ।
ଧନରେ ପଡ଼ିଲା ସାଧ ପିଣ୍ଡ।
ଆଚ୍ଛା।
ଦୁଇ ଜଣଙ୍କର ମିଳନ ମଧୁର ମିଳନ ହେଲା।
ଆଚ୍ଛା।
ସାଧ ପିଣ୍ଡ ସରିଯାଇଛି, ଆନନ୍ଦରେ କାଳାତିପାତ କଲେ।
ଆଚ୍ଛା ଆଚ୍ଛା।
ହେ ଜ୍ଞାନୀ ମଣ୍ଡଳୀ, ସମୟର ନିର୍ଘଣ୍ଟ ଦେବେ ବାବୁ।
ଆଚ୍ଛା।
ଗଲା ପଞ୍ଚମ ଦିନ।
ଆଚ୍ଛା।
ଗଲା ଷଷ୍ଠ ଦିନ।
ହଁ ହଁ।
ଗଲା ସପ୍ତମ ଦିନ।
ହଁ।
ସପ୍ତମ ଦିନରେ ରାଜା ଚିତ୍ରାଙ୍ଗଦ ଡାକିଲେ, ରତ୍ନାବତୀ।
ଆଚ୍ଛା। ହେ ରତ୍ନାବତୀ।
ସ୍ୱାମୀ।
ଆଜକୁ 7 ଦିନ ହେଲା।
ଆଜି ମୋ ରାଜ୍ୟକୁ ମୁଁ ଯିବି।
ଯିବି।
ସ୍ୱାମୀ।
ଆଉ ରହିବିନି ଏ ପାତାଳପୁରରେ।
ଆଉ ପାତାଳପୁରରେ ରହିପାରିବି ନାହିଁ।
ଆଜ୍ଞା, ବିଚାର କରନ୍ତୁ, ରଥ ଅଛି ଜଙ୍ଗଲରେ।
ଆଚ୍ଛା।
ସାରଥି ଅପେକ୍ଷା କରି ପଳେଇ ଯାଇଛି।
ହଁ।
କହିଲା, ଯିବ ରତ୍ନାବତୀ?
ହଁ।
ଆସ ଯେତେ ଶୀଘ୍ର ମୋ ସଙ୍ଗତରେ।
ଆସ ମୋ ସାଙ୍ଗରେ।
ଚାଲ ସ୍ୱାମୀ।
ରତ୍ନାବତୀ କହିଲା, ସ୍ୱାମୀ, ଆପଣଙ୍କୁ ଛାଡ଼ିକି ଆଉ ଇଏ କୋଉଠି ରହିବ?
ଆଚ୍ଛା ଆଚ୍ଛା।
ଅସଙ୍ଗତ କଥା ଇଏ।
ହଁ।
ଆପଣଙ୍କୁ ଛାଡ଼ିକି ମୁଁ ଯିବି।
ଆଚ୍ଛା।
କହିଲା, ଅସଙ୍ଗତ ଏ ବଚନ। ଆଜି ରତ୍ନାବତୀ କହୁଛି, ହେ ସ୍ୱାମୀ, ଇଏ ତୁମକୁ ଛାଡ଼ି ଏ ରତ୍ନାବତୀ କେବେ ରହିପାରିବ ନାହିଁ। କହିଲା, ଅସଙ୍ଗତ ଏ ବଚନ। ଛାୟା କାୟା କେବେ ହେବ
ଭେଣା।
ଇଏ ଛାୟା କାୟା କଣ ଆପଣଙ୍କ ନିକଟରୁ କେବେ ଭିନ୍ନ ହେଇପାରିବ?
ନା।
ଯିବି ଆପଣଙ୍କ ସଙ୍ଗତରେ।
ଆଚ୍ଛା ଆଚ୍ଛା।
ତାହେଲେ ଯେତେ ଶୀଘ୍ର ବାହାରି ଆସ।
ହଁ ହଁ।
ଆଜ୍ଞା।
ଆଚ୍ଛା।
ରତ୍ନାବତୀ ବାହାରି ଆସିଲା ରାଜାଙ୍କ ସଙ୍ଗତରେ, ଚିତ୍ରାଙ୍ଗଦଙ୍କ ସଙ୍ଗତରେ। ପାତାଳରୁ ବାହାରି ଆଜ୍ଞା ମର୍ତ୍ତ୍ୟ ଧାମରେ ପହଞ୍ଚିଲେ।
ହଁ। ଆଚ୍ଛା।
ମର୍ତ୍ତ୍ୟ ଧାମରେ ଆଜ୍ଞା ଅଛି ରଥ, ସାରଥି ଅପେକ୍ଷା କରି ପଳେଇ ଯାଇଛି।
ଆଚ୍ଛା।
ବିଚାର କଲେ, ନିଜେ ମୁଁ ରଥ ବାହିବି।
ଆଚ୍ଛା।
ହଁ।
ହଁ।
ଏ ଜ୍ଞାନୀ ମଣ୍ଡଳୀ, ଲେଖିଲେ କବି, ଆଜି ରଥରେ ବସିଲେ ରତ୍ନାବତୀ।
ଆଚ୍ଛା ଆଚ୍ଛା।
କହିଲେ, ରତ୍ନାବତୀକୁ ଘେନିଣ ନୃପ, ବିଜୟ କଲେ ସେ ନୃପ।
କଲେ ସେ ନୃପ ବିଜୟ କଲେ।
କହିଲା, ପ୍ରଫୁଲ୍ଲ ହୃଦୟ ଆକାଶ ମାର୍ଗେ ଆରତ ବାହିଲେ।
ହଁ।
ଆନନ୍ଦ ହୋଇ ଆଜି ଚିତ୍ରାଙ୍ଗଦ ରତ୍ନାବତୀକୁ ଧରି ରଥରେ ବସେଇକି ଯାଉଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ବିଚାର କରନ୍ତୁ ପଣ୍ଡିତେ, କିଛି ଦୂର ଯିବା ପରେ ରାଜା ଚିତ୍ରାଙ୍ଗଦ ଡାକିଲେ, ରତ୍ନାବତୀ।
ରତ୍ନାବତୀ।
ସ୍ୱାମୀ।
ତମ ପିତାଙ୍କ ରାଜ୍ୟରେ ମୁଁ 7 ଦିନ ରହିଲି।
ରହିଲି, କିଛି ନୂଆ ଜିନିଷ ଆଣି ଖାଇନି।
ନାଇଁ।
କିଛି ନୂଆ ଜିନିଷ ଆଣିଛ, ମତେ ତମେ ଦିଅ ରତ୍ନାବତୀ।
ସ୍ୱାମୀ।
ଯଦି ତମ ନିକଟରେ କିଛି ନୂଆ ଜିନିଷ ଅଛି ଦିଅ। ରତ୍ନାବତୀ ଡାକିଲା, ସ୍ୱାମୀ, ଆଉ ଏ ଅଭାଗିନୀ ଅନ୍ୟ କିଛି ଆଣିନି।
ହଁ।
ବିଦା ହେଇକି ଆସିଲା ବେଳେ ମୋ ସହଚରୀ ମାନେ ତାମ୍ବୁଳ ଖଣ୍ଡିଏ ଦେଇଛନ୍ତି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା, ସ୍ୱାମୀ, ଆପଣ ଏ ତାମ୍ବୁଳ ଖଣ୍ଡିକକୁ ଗ୍ରହଣ କରନ୍ତୁ।
ହଁ।
ଏଇ ତାମ୍ବୁଳ ଖଣ୍ଡିକକୁ ଗ୍ରହଣ କରନ୍ତୁ।
ଦିଅ ରତ୍ନାବତୀ।
ଆନନ୍ଦ ହୋଇ ରତ୍ନାବତୀ ହସ୍ତରୁ ନେଇ ତାମ୍ବୁଳ ଖଣ୍ଡିକ ରଖିଲେ।
ଆଚ୍ଛା।
ଆଚ୍ଛା।